ହେଉଛି କବାଡ଼ି ଗେମ୍। ଅନେକ ମହାଦେଶରେ ବ୍ୟାପିବାକୁ ଲାଗିଛି ଏହି ଗେମ୍। ନିକଟରେ ଅଷ୍ଟ୍ରେଲିଆରେ ଦେଖିଥିଲୁ କବାଡ଼ିର କ୍ରେଜ୍। ବଢ଼ିବାକୁ ଲାଗିଛି କବାଡ଼ି ଖେଳର ଲୋକପ୍ରିୟତା। ଏକଦା ଭାରତ, ପାକିସ୍ତାନ, ବାଂଲାଦେଶ, ଇରାନ ଆଦି ଦେଶରେ ସୀମିତ ଥିବା ଏହି ଖେଳ ଏବେ ୟୁରୋପ, ଅଷ୍ଟ୍ରେଲିଆ ଆଦି ମହାଦେଶର ବିଭିନ୍ନ ଦେଶକୁ ପ୍ରଭାବ ବିସ୍ତାର କରିଛି। ଫଟାଫଟ ଖେଳର ଫଳାଫଳ ମିଳୁଥିବାରୁ ଧୀରେ ଧୀରେ ଆଦୃତ ହେଉଛି ଏହା। ବିଶ୍ୱକପ୍ ହେଉ କି ଏସିଆନ୍ ଗେମ୍, ସବୁଥିରେ ଏହି ଗେମ୍ରେ ଡୋମିନେଟ୍ କରୁଛି ଭାରତ। ନିକଟରେ ଅଷ୍ଟ୍ରେଲିଆରେ ଏହି ସ୍ପୋର୍ଟସକୁ ଆୟୋଜନ କରାଯାଇଥିବା ବେଳେ ସାରା ବିଶ୍ୱ ଦେଖିଥିଲା ଏହାର କ୍ରେଜ୍। ରାକେଶ କୁମାର, ଅନୁପ କୁମାର, ପ୍ରଦୀପ ନରୱାଲ, ବିଶାଲ ଭରଦ୍ୱାଜ ଆଦି ଷ୍ଟାରଙ୍କ ଉପସ୍ଥିତିରେ ସନ୍ଧ୍ୟାରେ ଅନୁଷ୍ଠିତ ଏହି ଲିଗ୍କୁ ଉପଭୋଗ କରିଥିଲେ ବହୁ ସଂଖ୍ୟାରେ ଫ୍ୟାନ୍। ଏଥିରେ ସବୁଠାରୁ ଆକର୍ଷଣ ଥିଲା ଅଷ୍ଟ୍ରେଲିଆର କବାଡ଼ି ଟିମ୍। ବିଶ୍ୱରେ ଅନେକ କ୍ରୀଡ଼ାରେ ଡୋମିନେଟ୍ କରୁଥିବା ଅଷ୍ଟ୍ରେଲିଆ କବାଡ଼ିରେ ମଧ୍ୟ ଦେଖାଇଥିଲା ତାଙ୍କ ପ୍ରତିଭା। ଗୋଟେପଟେ ପ୍ରୋ କବାଡ଼ି ଲିଗ୍ କିଛି ବର୍ଷ ହେବ ଭାରତରେ ଆୟୋଜିତ ହୋଇଆସୁଥିବା ବେଳେ ସୃଷ୍ଟି କରିବାରେ ଲାଗିଛି ଅନେକ ପ୍ରତିଭା। ଧୀରେ ଧୀରେ କେବଳ ଭାରତରେ ସୀମିତ ନ ରହି ବିଭିନ୍ନ ଦେଶରେ ଆୟୋଜିତ ହେବା ଦେଖାଉଛି ଏହାର ଲୋକପ୍ରିୟତା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।